କାହ୍ନା ବାବୁ, ଯିଏ ଭିଲିଆନ କ୍ୟାରେକ୍ଟର ସଦା ସର୍ବଦା ଶାଢ଼ୀ ପିନ୍ଧିକି ବାଳକୁ ହଲେଇକି ଆସନ୍ତି, ତାଙ୍କର ଏବେ ଗୋଟେ ସଂଳାପ ଶୁଣିଲି ଆଉ ଆଜି ଫୋନ୍ କରିଥିଲି। ଅଭିନେତ୍ରୀ ଟିକି ମ୍ୟାଡ଼ାମ ଆପଣଙ୍କ ଫୋନ୍ ଧରିଲେ। ମୁଁ ଆପଣଙ୍କୁ ଚେତାବନୀ ଦେଉଛି, ଯଦି ଆପଣ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆ ଆଗରେ ପବ୍ଲିକରେ ଆସିକି ଭୁଲ ନ ମାଗନ୍ତି ଆଉ ଆପଣଙ୍କର ସେ ସଂଳାପକୁ ନ କାଟନ୍ତି, ତାହେଲେ ଖଣ୍ଡଗିରି ଯାତ୍ରାରେ ମଞ୍ଚ ଉପରେ କିନ୍ନରମାନେ ଆପଣଙ୍କୁ ଆମେ ଚଢ଼େଇ ଦେବୁ ନାହିଁ। କି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେଇଛି ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ଯାତ୍ରା ପାର୍ଟି ଏଠି ଆସିକି ସେମାନଙ୍କର ଟେଣ୍ଟ ପକେଇଛନ୍ତି ଆଉ କଳାକାରମାନେ ସେମାନଙ୍କର ଅଭିନୟ ଜାରି ରଖିଛନ୍ତି। ଯଦି ସେମାନେ ବା ଲେଖକମାନେ କହିବେ ଯେ ଏଇଟା ହେଉଛି ଅଭିନୟ ବୋଲି, ମୁଁ ସେମାନଙ୍କୁ ଚେତେଇ ଦେବା ପାଇଁ ଚାହେଁ, ଯେଉଁ ଅଭିନୟର ଯେଉଁ ସଂଳାପରେ, ଯେଉଁ ଅଭିନେତାର ଅଭିନେତ୍ରୀର ସଂଳାପରେ କୌଣସି ଏକ ସମୁଦାୟର ଜୀବନ ବ୍ୟାଘାତ ସୃଷ୍ଟି ହୁଏ, ସେଟା କେବେ ଅଭିନୟ ନୁହେଁ। As for your kind information, NALSA versus Union of India judgment ଏବଂ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟ ରୁଲ୍ ହିସାବରେ ଆପଣମାନେ ଯଦି ଟ୍ରାନ୍ସଜେଣ୍ଡର ଓ ହିଜଡ଼ା କିନ୍ନର ସମୁଦାୟକୁ ବିଦ୍ରୂପ କରି ଅଭିନୟ ହେଉ ବା କୌଣସି ମତେ ଏ ସମୁଦାୟ ପାଇଁ ଗୋଟେ ଖରାପ ବାତାବରଣ ସୃଷ୍ଟି କରୁଛନ୍ତି, ତାହେଲେ ଏସବୁ ଶବ୍ଦ କୋଉଠି ନା କୋଉଠି ସମୁଦାୟ ଭିତରେ, ଲୋକମାନଙ୍କ ଭିତରେ, କିନ୍ନର ସମୁଦାୟ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏବଂ ହିଜଡ଼ା ସମୁଦାୟ ପାଇଁ ବଞ୍ଚିବା ପାଇଁ ଗୋଟେ ଭୟାବହ ବାତାବରଣ ସୃଷ୍ଟି କରୁଛି। ଖାସ କରିକି କାହ୍ନା ବାବୁ, ଯିଏ ଭିଲିଆନ କ୍ୟାରେକ୍ଟର ସଦା ସର୍ବଦା ଶାଢ଼ୀ ପିନ୍ଧିକି ବାଳକୁ ହଲେଇକି ଆସନ୍ତି, ତାଙ୍କର ଏବେ ଗୋଟେ ସଂଳାପ ଶୁଣିଲି ଆଉ ଆଜି ଫୋନ୍ କରିଥିଲି। ଅଭିନେତ୍ରୀ ଟିକି ମ୍ୟାଡ଼ାମ ଆପଣଙ୍କ ଫୋନ୍ ଧରିଲେ। ମୁଁ ଆପଣଙ୍କୁ ଚେତାବନୀ ଦେଉଛି, ଯଦି ଆପଣ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆ ଆଗରେ ପବ୍ଲିକରେ ଆସିକି ଭୁଲ ନ ମାଗନ୍ତି ଆଉ ଆପଣଙ୍କର ସେ ସଂଳାପକୁ ନ କାଟନ୍ତି, ତାହେଲେ ଖଣ୍ଡଗିରି ଯାତ୍ରାରେ ମଞ୍ଚ ଉପରେ କିନ୍ନରମାନେ ଆପଣଙ୍କୁ ଆମେ ଚଢ଼େଇ ଦେବୁ ନାହିଁ।